ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ଆଳୁ ସଙ୍କଟ, ଏହାକୁ ନେଇ ରାଜନୀତି ପଶ୍ଚିମବଙ୍ଗରେ ଯେପରି ମୁଣ୍ଡ ଟେକିଛି, ଠିକ୍ ସେହିପରି ଓଡ଼ିଶାରେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରାୟ ଭାରତବର୍ଷର ସମସ୍ତେ ଜାଣିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ ହେଉଛନ୍ତି ତାଙ୍କ ଭଉଣୀ। ହୁଏତ ନିଜର ବୋଲି ମାତୃଗର୍ଭର ନୁହଁ, କିନ୍ତୁ ଧରମ ଭଉଣୀ। ପରସ୍ପର ଭାଇ ଭଉଣୀ ଭାବରେ ପରିଚିତ, ଅର୍ଥାତ୍ ନବୀନ ଆଉ ମମତା ଉଭୟ ଭାଇ ଭଉଣୀ। ଆଳୁ ସଙ୍କଟକୁ ନେଇ ନିକଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଶ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଲେ ଯେ ଓଡିଶାକୁ ଆଳୁ ଯୋଗାନ୍ତୁ, ଆଳୁ ଯୋଗାଣରେ ଯେଉଁ ବାଧା ଉପୁଜାଇଛି ତାକୁ ଦୂର କରାଯାଉ। ମମତା ଦିଦି ନା ଉତ୍ତର ଦେଲେ ନା ସୀମା ବାହାରକୁ ଛାଡ଼ିବା ପାଇଁ ଗୋଟିଏ ବାଟ ତିଆରି କଲେ। ଏହାପରେ ଦିଲ୍ଲୀର ନୀତି ଆୟୋଗ ବୈଠକକୁ ଯାଇଥିଲେ ସୁଶ୍ରୀ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସେଠି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଇ ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟରେ ଏହି ସମ୍ପର୍କରେ ଆଲୋଚନା ହେଲା। ଆଳୁ ସଙ୍କଟ ପାଇଁ ଆଳୁ ଯୋଗାଣରେ ଯେଉଁ ବାଧା ତିଆରି ହେଇଛି, ପଶ୍ଚିମବଙ୍ଗ ସରକାର କରିଛନ୍ତି, ତାକୁ ଦୂର କରିବା ପାଇଁ ପଦକ୍ଷେପ ଦିଅନ୍ତୁ। ମମତା ଦିଦି, ସୁଶ୍ରୀ ମମତା ଦିଦି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନା ନିଜର ଭାଇ ବୋଲି ସମ୍ବୋଧିତ କରୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋ ନବୀନଙ୍କ ଚିଠିକୁ ଗୁରୁତ୍ୱ ଦେଲେ ନା ନୂଆ ମୁଖ୍ୟମନ୍ତ୍ରୀ ହୋଇଥିବା ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀଙ୍କ ଆଲୋଚନାକୁ ଗୁରୁତ୍ୱ ଦେଲେ? ସେ ବାଏଁ ବାଏଁ ଖାଲି କଥାରେ କଥାରେ ରହିଗଲେ। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ସରକାର ସୀମା ବାହାରକୁ ଆଳୁ ପଠେଇଲେ ନାହିଁ। ପଶ୍ଚିମବଙ୍ଗର ଏଭଳି, ମାନେ ପଶ୍ଚିମବଙ୍ଗ ସରକାରଙ୍କର ଏଭଳି ନୀତିକୁ ବା ଦାଦାଗିରିକୁ ସହଜରେ ଓଡ଼ିଶାର ଲୋକ ଗ୍ରହଣ କରିପାରିନାହାନ୍ତି। ଏହା ସତ୍ୟ ଯେ ଓଡ଼ିଶା ଆଳୁ, ପିଆଜ ଠାରୁ ଆରମ୍ଭ କରି ମାଛ ପର୍ଯ୍ୟନ୍ତ, ଅଣ୍ଡା ପର୍ଯ୍ୟନ୍ତ ଅନ୍ୟ ରାଜ୍ୟ ଉପରେ ନିର୍ଭର କରେ। ଏପର୍ଯ୍ୟନ୍ତ ଓଡ଼ିଶା ସ୍ୱାବଲମ୍ବୀ ହୋଇପାରିଲା ନାହିଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉତ୍ପାଦନରେ। ଏଥିପାଇଁ 24 ବର୍ଷ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ଦାୟୀ କରୁଛନ୍ତି କଂଗ୍ରେସ ଏବଂ ବିଜେପି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ମିଶନ ଗଢ଼ିଥିଲେ ସ୍ୱାବଲମ୍ବୀ ହେବା ପାଇଁ। ସେ ଦୁଇଟି ମିଶନର ନାଁ ଥିଲା ପିଆଜ ମିଶନ ଏବଂ ଆଳୁ ମିଶନ। ପାଖାପାଖି 300 କୋଟିରୁ ଅଧିକ ଟଙ୍କା ବ୍ୟୟ କଲେ, କିନ୍ତୁ ତାହା ଏହି ମିଶନ ଫେଲ୍ ମାରିଲା। ଆଳୁ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇପାରିଲା ନାହିଁ। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ନେବା ପରେ ପୁଣି ଥରେ ଦେଖିବାକୁ ମିଳିଲା ଯେ ଆଳୁ ସଙ୍କଟ। ଏହି ଆଳୁ ସଙ୍କଟକୁ ନେଇ ବିଜେଡ଼ି, ଯିଏ ପୂର୍ବରୁ 24 ବର୍ଷ କ୍ଷମତାରେ ଥିବା ଦଳ, ସିଏ ଘେରିଲେ ମୋହନ ବାବୁଙ୍କୁ। କଂଗ୍ରେସ ବି ଛାଡ଼ିଲା ନାହିଁ। ମୋହନ ବାବୁ ପାରୁନାହାନ୍ତି, ଅର୍ଥାତ୍ ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନାହିଁ, ଆଣିବାରେ ବିଫଳ ହେଲେ, ଏଥିପାଇଁ ମୋହନ ବାବୁ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ, ଏ କଥା କହିବାକୁ ମଧ୍ୟ ପଛେଇଲେ ନାହିଁ ବିଜେଡ଼ିର ନେତା କର୍ମୀ ଏବଂ କଂଗ୍ରେସର ନେତା କର୍ମୀ। ଏହା ମଧ୍ୟରେ ଓଡ଼ିଶାର ନୂଆ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ଉଚ୍ଚସ୍ତରୀୟ ବୈଠକ ଡାକି ଉତ୍ତରପ୍ରଦେଶରୁ 3 ଟ୍ରକ୍ ଆଳୁ ଆସିଥିବାର ସୂଚନା ଦେଇଛନ୍ତି ଏବଂ ଉତ୍ତରପ୍ରଦେଶରୁ ସିଧାସଳଖ ଓଡ଼ିଶାକୁ ଆଳୁ ଆସିବ ଏବଂ ଓଡ଼ିଶା ଉତ୍ତରପ୍ରଦେଶରୁ ହିଁ ଆମଦାନୀ କରିବ, ଏହାର ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଉତ୍ତରପ୍ରଦେଶ ଯିବେ ଏବଂ ଡବଲ ଇଞ୍ଜିନ୍ ସରକାର, ଏଠି ଟ୍ରିପଲ୍ ଇଞ୍ଜିନ୍ ସରକାର କହିଲେ ଭୁଲ ହେବ ନାହିଁ। ଉତ୍ତରପ୍ରଦେଶରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଏବଂ ଓଡ଼ିଶାରେ ବିଜେପି ସରକାର। ଏ ଟ୍ରିପଲ୍ ଇଞ୍ଜିନ୍ ସରକାରଟା ମାନେ ବେଶ ପାରଙ୍ଗମ ବୋଲି ପ୍ରମାଣିତ କରିବା ପାଇଁ ବା ସେ ଲୋକଙ୍କର ସରକାର ବୋଲି ଏକଥାକୁ ସୂଚାଇବା ପାଇଁ, ପ୍ରମାଣିତ କରିବା ପାଇଁ ମୋହନ ସରକାରଙ୍କର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତରପ୍ରଦେଶରୁ ଆଳୁ ଉତ୍ପାଦନ ହେବ ବୋଲି ସୂଚନା ଦେଇଛନ୍ତି। ଏହା ମଧ୍ୟରେ ଯେଉଁ ପଶ୍ଚିମବଙ୍ଗରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ପଶ୍ଚିମବଙ୍ଗରେ ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି, ଯୋଗାଣକାରୀ ଯେଉଁମାନେ ବାହାରକୁ ପଠାଉଥିଲେ ଆଳୁ ଏବଂ ଯେଉଁମାନେ ଶୀତଳ ଭଣ୍ଡାରର ଦାୟିତ୍ୱରେ ଥିଲେ ଏବଂ ବିଶେଷତଃ ଚାଷୀ, ଆଳୁ ଚାଷୀମାନେ କ୍ଷତିଗ୍ରସ୍ତ ହେବେ ବୋଲି ଆଶଙ୍କା ପ୍ରକାଶ କଲେଣି। କାରଣ ବାହାରକୁ ଆଳୁ ଯୋଗାଣ ନ କଲେ ପଶ୍ଚିମବଙ୍ଗର ଚାଷୀ, ଆଳୁ ଚାଷୀ ଏବଂ ବ୍ୟବସାୟୀ, ଯେଉଁମାନେ ଯୋଗାଣକାରୀ ଏବଂ ଶୀତଳ ଭଣ୍ଡାରର ମାଲିକମାନେ କ୍ଷତିଗ୍ରସ୍ତ ହେବେ। ଓଡ଼ିଶା ମାର୍କେଟରେ ଆଳୁ, ପଶ୍ଚିମବଙ୍ଗର ଆଳୁର ଚାହିଦା ଅଛି। ସେ ଚାହିଦାକୁ ପଶ୍ଚିମବଙ୍ଗ ସରକାର ଯେଭଳି କଟକଣା ଲଗାଇ ବା ପ୍ରତିବନ୍ଧକ ଲଗାଇ ଯେଭଳି ଭାବେ ଓଡ଼ିଶାକୁ ହଇରାଣ କରିବା ପାଇଁ ଚେଷ୍ଟା କରିଥିଲେ, ତାର ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୋହନ ସରକାର। ଅନ୍ୟପକ୍ଷରେ ପଶ୍ଚିମବଙ୍ଗରେ ଆଳୁର ଦାମ ମଧ୍ୟ 32 ଟଙ୍କା ପାଖାପାଖି। ହୁଏତ ପଶ୍ଚିମବଙ୍ଗ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏହି ଦର କମିବ। ଓଡ଼ିଶା ମାର୍କେଟରେ ଓଡ଼ିଆ ଲୋକ ଯେଉଁମାନେ ଆଳୁକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଗୋଟିଏ ବଡ଼ ଅଂଶ ବୋଲି ଗ୍ରହଣ କରିଥାନ୍ତି, ସେମାନେ ପଶ୍ଚିମବଙ୍ଗର ଥରକୁ ଥର ଯେଉଁ ଆଳୁ ଯୋଗାଣରେ ଦାଦାଗିରି, ଯେଉଁ ଏକଚାଟିଆ ନୀତି, ତାହାକୁ ଆଉ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଅର୍ଥାତ୍ ପ୍ରତିବାଦ କରିବା ଆରମ୍ଭ କଲେଣି। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁକୁ ସେମାନେ ଗ୍ରହଣ କରିବେ ଏବଂ ଉତ୍ତରପ୍ରଦେଶ ଓଡ଼ିଶା ପାଇଁ ଆବଶ୍ୟକ ଆଳୁ ଦେବ ବୋଲି ନୂଆ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ପ୍ରକାର ସୂଚନା ଦେଇଛନ୍ତି। ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ସରକାର ଏଭଳି ଦାଦାଗିରି କରିଆସିଛି। ମଝିରେ ମଝିରେ ଏଭଳି ଭାବେ ଯେ ପଶ୍ଚିମବଙ୍ଗ ଗ୍ରାହକଙ୍କ ପାଇଁ ମୋ ସରକାର ବୋଲି କହି ଓଡ଼ିଶା ମାର୍କେଟକୁ ପଶ୍ଚିମବଙ୍ଗ ଆଳୁ ଦିଏ ନାହିଁ। ଏ କଥା ନବୀନ ବାବୁ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ସେ ମଧ୍ୟ ଏକଥା ଜାଣିଛନ୍ତି। ତେବେ ଗୋଟିଏ ଔପଚାରିକ ଦୃଷ୍ଟିରୁ ଯେ ଓଡ଼ିଶା ଲୋକଙ୍କ ପାଇଁ ଦରଦ ଅଛି, ଓଡ଼ିଶା ଲୋକଙ୍କ ପାଇଁ ତାଙ୍କର ଉତ୍ତରଦାୟିତ୍ୱ ଅଛି, ଓଡ଼ିଶା ଲୋକଙ୍କ ପାଇଁ ଦାୟିତ୍ୱ ରହିଛି, ଏକଥାକୁ ପ୍ରମାଣିତ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଉଣୀ ଭାବେ ପରିଚିତ ସୁଶ୍ରୀ ମମତା ବାନାର୍ଜୀ, ଯିଏ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଲେ। କିନ୍ତୁ ଭାଇର ଚିଠିକୁ ଗ୍ରହଣ ତ କଲେ, କିନ୍ତୁ ଉତ୍ତର ଦେଲେନି, ବରଂ କଟକଣା ଆହୁରି ଜୋର ଲାଗୁ କଲେ। ଅର୍ଥାତ୍ ପଶ୍ଚିମବଙ୍ଗ ସୀମାରୁ ଓଡ଼ିଶା ଭିତରକୁ କୌଣସି ଆଳୁ ଟ୍ରକ୍ ଆସିବ ନାହିଁ, ଏଭଳି ବ୍ୟବସ୍ଥା କରିଦେଲେ ସୁଶ୍ରୀ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କେତେ ସହିବ ଓଡ଼ିଶା? କାହିଁକି ସହିବ ଓଡ଼ିଶା? ଦାୟୀ କିଏ? ଆଳୁ, ପିଆଜ, ମାଛ, ଅଣ୍ଡାରେ ଆତ୍ମନିର୍ଭରଶୀଳ ହେବାରେ ଓଡ଼ିଶା କାହିଁକି ପଛରେ ରହିଲା? ଓଡ଼ିଶାର ଆଳୁ ଉତ୍ପାଦନ ଜଳବାୟୁ ରହିଛି, ଓଡ଼ିଶାର ଗୋଟେ ଉର୍ବର ମୃତ୍ତିକା ରହିଛି, ଆଳୁ ହେଉ ପିଆଜ ହେଉ, ବିସ୍ତୀର୍ଣ୍ଣ ଜମି ରହିଛି ଯେଉଁଠି ମାଛ ଚାଷ କରି ଓଡ଼ିଶା ଆତ୍ମନିର୍ଭରଶୀଳ ହୋଇପାରନ୍ତା। ଏଭଳି ସ୍ଥିତି ଥିବାବେଳେ, ଏଭଳି ସୁଯୋଗ ଥିବାବେଳେ ପୂର୍ବତନ ସରକାର ତାହା କାର୍ଯ୍ୟକ୍ଷମ କରିବାରେ ବିଫଳ ହେଲେ। ଓଡ଼ିଶାର ଚାଷୀଙ୍କୁ ଯେଭଳି ଭାବେ ସୁଯୋଗ, ମାନେ ଗୋଟିଏ ପରିବେଶ ଯୋଗାଇ ଦେବା କଥା, ସରକାରଙ୍କର ଦାୟିତ୍ୱ, ତାହା ପାଳନ କଲେ ନାହିଁ। ନୂଆ ସରକାର, ମୋହନ ସରକାର ଏ ଦିଗରେ କେତେ ବାଟ ଆଗକୁ ଗଲେଣି ସେ ସମ୍ପର୍କରେ ଯଦିଓ ସୂଚନା ନାହିଁ, କିନ୍ତୁ ମୋହନ ସରକାରଙ୍କ ପାଇଁ ଆଳୁ, ପିଆଜ, ମାଛ, ଅଣ୍ଡା ଉତ୍ପାଦନରେ ଓଡ଼ିଶା କିପରି ସ୍ୱାବଲମ୍ବୀ ହେବ, ଆତ୍ମନିର୍ଭରଶୀଳ ହେବ, ସେ ଦିଗରେ ରୋଡ଼ ମ୍ୟାପ୍ ତିଆରି ତୁରନ୍ତ ନ କଲେ ହୁଏତ ମୋହନ ସରକାର ମଧ୍ୟ ନବୀନ ସରକାରଙ୍କ ଭଳି ଗୋଟିଏ ଓର୍ଥଲେସ୍ ସରକାର ବୋଲି କୁହାଯିବ। ଏ କଥା କହିବାର କାରଣ ହେଉଛି, ଗୋଟିଏ ଦରକାରୀ ଲୋକ ଚାହୁଁଛନ୍ତି କ'ଣ ଓଡ଼ିଶାର? କାହିଁକି ଓଡ଼ିଶାର ଉର୍ବର ଭୂମି ଅଛି, ଜମି ରହିଛି, ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା। ତେବେ ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ର୍ୟକୁ ଦେଖି ଚାଲିଛି ଓଡ଼ିଶା। ସରକାର ପରେ ସରକାର ବଦଳୁଛି, କିନ୍ତୁ ଓଡ଼ିଶାର ଭାଗ୍ୟରେ ସେଇ ଦାରିଦ୍ର୍ୟର କଳଙ୍କ ଲିଭୁ ନାହିଁ। ଆମେ ଆଶା କରିବା ଏ ରାଜନୀତି, ଆଳୁ ପଲିଟିକ୍ସ, ଏ ପଲିଟିକ୍ସର ଅନ୍ତ ଘଟୁ। ଓଡିଶାକୁ ପଶ୍ଚିମବଙ୍ଗ ଯେଭଳି ଆଳୁ ଯୋଗାଣରେ ପ୍ରତିବନ୍ଧକ କରିଛି, ତାର ଦାଦାଗିରି ଦେଖାଇଛି, ତାର ଜବାବରେ ଓଡ଼ିଶା ଲୋକ, ଓଡ଼ିଶା ସରକାର ଗୋଟିଏ ରୋଡ଼ ମ୍ୟାପ୍ ତିଆରି କରନ୍ତୁ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରେ ଓଡ଼ିଶା କିପରି ଆତ୍ମନିର୍ଭରଶୀଳ ହେବ, ସ୍ୱାବଲମ୍ବୀ ହେବ, ତାର ରୋଡ଼ ମ୍ୟାପ୍ ତୁରନ୍ତ ମୋହନ ସରକାର କରନ୍ତୁ। କେବଳ ନବୀନଙ୍କ ଚିଠି କି ମୋହନଙ୍କ ଆଲୋଚନା କୁ ପ୍ରସଙ୍ଗ କରିକି ଯେଉଁ ବିଫଳତାର ଚିତ୍ର ଦେଖିଲା ଓଡ଼ିଶା, ତାହାର ଅନ୍ତ ଘଟିବା ଆମେ ଆଶା କରୁଛୁ। ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ।